ନୂଆବର୍ଷର ଇସ୍ରୋର ପ୍ରଥମ ମହାକାଶ ଅଭିଯାନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ଏକ୍ସପୋସାଟ୍ ତଥା ଏକ୍ସରେ ପୋଲାରିମିଟର ସ୍ୟାଟେଲାଇଟ୍। 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ସଂଗ୍ରହ କରିବ ତଥ୍ୟ। ଯଦି ଭାରତରେ ମିଶନ ସଫଳ ହୁଏ, ତାହେଲେ ବିଶ୍ୱର ଦ୍ୱିତୀୟ ଦେଶ ଭାବରେ ଭାରତର ନକ୍ଷତ୍ରଙ୍କ ସମ୍ପର୍କରେ ଅତ୍ୟାଧୁନିକ ପର୍ଯ୍ୟବେକ୍ଷଣ ସ୍ଥାପନ କରିବାରେ ଏହା ସଫଳ ହେବ। ବିଭିନ୍ନ ଉଜ୍ଜ୍ୱଳ ବହିର୍ଜାଗତିକ ବସ୍ତୁର ଏକ୍ସରେ ଉତ୍ସ ସମ୍ପର୍କରେ ସୂଚନା ଦେବାରେ ସହାୟକ ହେବ ଆଉ ବିଶେଷ କରିକି ବ୍ଲାକ୍ ହୋଲ୍, ନ୍ୟୁଟ୍ରନ୍ ଷ୍ଟାର ସମ୍ପର୍କରେ ଅନୁଧ୍ୟାନ କରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ସକାଳ 9ଟା 30 ମିନିଟ୍ରେ ଉତ୍କ୍ଷେପଣ ହୋଇଛି। PSLV C-58 rocket ଜରିଆରେ ଏକ୍ସପୋସାଟ୍କୁ ଉତ୍କ୍ଷେପଣ କରାଯାଇଛି। ପୂର୍ବାହ୍ନ 8ଟା 40 ମିନିଟ୍ରୁ ଇସ୍ରୋ ପକ୍ଷରୁ ଏହାର ଲାଇଭ୍ କରାଯାଇଛି। ପୂର୍ବରୁ ଏକମାତ୍ର ଦେଶ ଭାବରେ ଆମେରିକା ଏକ୍ସରେ ପୋଲାରିମେଟ୍ରି ଏକ୍ସପ୍ଲୋରର ପ୍ରେରଣ କରିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନେଇ କଂଗ୍ରେସ ନେତାଙ୍କ ବୟାନ ଏବେ ଚର୍ଚ୍ଚା ସାଉଁଟିଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଭାଇ ଲକ୍ଷ୍ମଣ ସିଂ କହିଛନ୍ତି, ରାହୁଲ ଜଣେ ବଡ଼ ନେତା ନୁହନ୍ତି, ତାଙ୍କୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଗଣମାଧ୍ୟମ କର୍ମୀଙ୍କ ପ୍ରଶ୍ନର ଉତ୍ତର ଦେଇ ଲକ୍ଷ୍ମଣ ସିଂ କହିଥିଲେ, ରାହୁଲ ଜଣେ ସାଂସଦ, ଦଳର ଅଧ୍ୟକ୍ଷ ନୁହନ୍ତି, ତେଣୁ ଗଣମାଧ୍ୟମ ତାଙ୍କୁ ବେଶୀ ଗୁରୁତ୍ୱ ଦେବା କିଛି ଜରୁରୀ ନୁହେଁ। ସାଧାରଣ ନିର୍ବାଚନ ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ଟିଏମ୍ସି ମଧ୍ୟରେ ପୁଣି କନ୍ଦଳ ସାମ୍ନାକୁ ଆସିଛି। ଟିଏମ୍ସି ସାଂସଦ କୁନାଲ ଘୋଷ କଂଗ୍ରେସ ଉପରେ ବର୍ଷିବା ସହିତ କହିଛନ୍ତି, ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ବିଜେପିର ଗୁପ୍ତଚର ଭାବରେ କାମ କରନ୍ତି। କୁନାଲ ଘୋଷ ଏକଥା ବି କହିଛନ୍ତି, ଯେଉଁଠି ଟିଏମ୍ସି ବିଜେପିକୁ ହରାଇବା ପାଇଁ ଯୋଜନା କରୁଛି, ସେଠି କଂଗ୍ରେସ ବିଭୀଷଣ ସାଜି ଭୋଟ ଧ୍ରୁବୀକରଣ କରୁଛି। ନୂଆବର୍ଷ ପାଇଁ ସଜେଇ ହୋଇଛି ଦେଶ ଦୁନିଆ। ରାଜଧାନୀ ଦିଲ୍ଲୀଠୁ ନେଇ ସାରା ଦେଶରେ ନୂଆବର୍ଷର ଉତ୍ସାହ। କେଉଁ ସ୍ଥାନକୁ ଆଲୋକମାଳାରେ ସଜା ହୋଇଛି ତ ପୁଣି କେଉଁଠି ଫୁଲମାଳରେ ସଜା ହୋଇଛି। ଦିଲ୍ଲୀ ଭିଆଇପି ସ୍ଥାନକୁ ବେଶ ଆକର୍ଷଣ ରୂପରେ ସାଜସଜା କରାଯାଇଛି। ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ ନୂଆ ଖୁସି ଆଣିଛି ବର୍ଷ 2024। ଚଳିତ ବର୍ଷ ଯେଉଁ ରଙ୍ଗ ରୂପରେ ସାରା ରାଜ୍ୟକୁ ସଜା ହୋଇଛି, ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ତାକୁ ଦେଖି କାଶ୍ମୀରବାସୀ ବେଶ ଖୁସି। ଆତଙ୍କୀଙ୍କ ଭୟରେ ପ୍ରାୟତଃ ନୂଆବର୍ଷରେ ଏଠାରେ ସଟ୍ଡାଉନ୍ କରାଯାଉଥିବା ବେଳେ ଏଥରକ କିନ୍ତୁ ସବୁକିଛି ପରିବର୍ତ୍ତନ ହୋଇଛି। ଧାରା 370 ଉଚ୍ଛେଦ ପରେ କାଶ୍ମୀରକୁ ପୁଣି ଫେରିଛି ଖୁସି। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇ କାମନା କରି ସକାଳୁ ଧାର୍ମିକ ସ୍ଥଳ ଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ ସବୁଠି ପହଞ୍ଚି ପ୍ରାର୍ଥନା କରି ଶୁଭ ମନାସିଛନ୍ତି ଲୋକେ। ନୂଆବର୍ଷ ପାଇଁ ହରିଦ୍ୱାର ଗଙ୍ଗା ଘାଟରେ ସ୍ୱତନ୍ତ୍ର ପୂଜା ଆଳତୀର ଆୟୋଜନ କରାଯାଇଛି। ଶହ ଶହ ଶ୍ରଦ୍ଧାଳୁ ଆଧ୍ୟାତ୍ମିକ ପରିବେଶ ସହିତ ନୂଆବର୍ଷର ନୂଆ ସକାଳକୁ ମନଭରି ଉପଭୋଗ କରିଛନ୍ତି। ପୂଜାପାଠ ଯଜ୍ଞ କରି ଦେଶବାସୀଙ୍କ ଶୁଭ ମନାସିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ଅଯୋଧ୍ୟା ନଗରୀରେ ମଧ୍ୟ ସ୍ୱତନ୍ତ୍ର ପୂଜାପାଠ କରାଯାଇଛି। ଆଉ କିଛି ଦିନ ପରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଉ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ନୂଆବର୍ଷରେ ନୂଆ ରେକର୍ଡ କରିଛନ୍ତି ଗୁଜରାଟ ସରକାର। ବିଶାଳ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଯାହାକି ସ୍ଥାନ ପାଇଛନ୍ତି ରାଜ୍ୟ ସରକାର। ମୋଟ 4000 ଅଂଶଗ୍ରହଣକାରୀ ଏକା ସହିତ 105ଟି ସ୍ଥାନରେ ସୂର୍ଯ୍ୟ ନମସ୍କାର କରିଥିଲେ। ମୋଧେରା ସୂର୍ଯ୍ୟ ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବି ଯୋଗ ଦେଇଥିଲେ। ଶିରିଡ଼ି ସାଇଙ୍କ ଗହଣରେ ଲକ୍ଷ ଲକ୍ଷ ଭକ୍ତ। ନୂଆବର୍ଷ ପାଇଁ ଭକ୍ତିମୟ ହୋଇଉଠିଛି ଶିରିଡ଼ି। ସାଇବାବାଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଶିରିଡ଼ିକୁ ଆସିଛନ୍ତି। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବି ସବୁ ବ୍ୟବସ୍ଥା କରାଯାଇଛି। ପାଦ ଦେଇଛି ନୂଆ ବର୍ଷ। ନୂଆ ସମ୍ଭାବନା, ନୂଆ ଆଶା ଓ ନୂଆ ଉଦ୍ଦୀପନା ସହିତ 2024 ଆରମ୍ଭ ହୋଇଛି। କିଏ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖି ନୂଆ ଦିନ ଆରମ୍ଭ କରିଛନ୍ତି ତ ପୁଣି କିଏ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ତ ଆଉ କିଏ ମନ୍ଦିରକୁ ଯାଇ ନୂଆ ବର୍ଷ ପାଳନ କରିଛନ୍ତି।